ପିଲାମାନେ, କେମିତି ଅଛ? ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିଥିଲେ ନା ନାହିଁ? କରିଥିଲେ। ହେଲେ ସେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆମେ କ'ଣ କ'ଣ ଆସିଥିଲା? ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ସିମ୍ପଲ୍ ସେଣ୍ଟେନ୍ସର ପ୍ରକାର ଭେଦରେ ଥିଲା। ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଚାରି ପ୍ରକାରର। ଗୋଟେ ହେଲା declarative sentence, interrogative sentence, imperative sentence, ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏତିକି ଆମେ ଆଲୋଚନା କରିଥିଲେ। କିନ୍ତୁ ଏବେ ଆସିବା, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ ଆଲୋଚନା କରିବା। ସିଏ ପୁଣି କ'ଣ ଦେଖ ପିଲେ। ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ, a sentence that ask a question, ଯୋଉ ବାକ୍ୟ ପ୍ରଶ୍ନ ପଚାରୁଥିବ। ମୁଁ ପଚାରିବି, ତୁମର ବୟସ କେତେ? ସେ ମୋତେ ସାହାଯ୍ୟ କରିପାରେ କି? Can you help me? ତୁମେ କାହିଁକି ଆଜି ଏତେ ଡେରି କଲ? Why are you so late? Who is Mister Swain? Mister Swain କିଏ? ଏଇଭଳିଆ ପ୍ରଶ୍ନ ଆମେ ପଚାରିବା। ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ, ଏଇ ଚିହ୍ନଟା ହିଁ ଦିଆଯିବ ଇଣ୍ଟରଗେଟିଭ ସେଣ୍ଟେନ୍ସରେ, ପ୍ରଶ୍ନବାଚକ ଚିହ୍ନ। ଆମେ ପ୍ରଶ୍ନବାଚକ ଚିହ୍ନ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଦବା। A sentence that ask a question, ଯୋଉ ବାକ୍ୟ ପ୍ରଶ୍ନ ପଚାରିବ। ଯୋଉ ବାକ୍ୟ କ'ଣ କରିବ? ପ୍ରଶ୍ନ ପଚାରିବ। In this sentence, the subject usually comes after the predicate. Subject ଟା generally predicate ପରେ ଆସିବ or a part of the predicate, ନହେଲେ predicate ରେ ଗୋଟେ ଭାଗ ବା ଗୋଟେ ଅଂଶ ହବ। କେମିତି ଦେଖ, can he help me? ପିଲା ଦେଖ, ମୁଁ ଯଦି ଗୋଟେ ବାକ୍ୟ କହେ he can help me, ଏଠି ସବଜେକ୍ଟ କିଏ ହେଲା ନା ହି, ପ୍ରେଡିକେଟ୍ କିଏ ହେଲା? Can help me. କ'ଣ ହେଲା? ପ୍ରେଡିକେଟ୍ ହେଲା can help me. ମୁଁ ଏଠି କ'ଣ କହିଲି? The subject usually comes after the predicate. ଏଠି କ'ଣ ହେଲା? କେନ୍ ଏଟା ହେଲା ଗୋଟେ ପାର୍ଟ ଅଫ the subject. କେନ୍ଟା ହେଲା part of the subject. Can help me ହେଉଛି subject, part of the subject କିଏ ହେଲା? କେନ୍। ହି ହେଲା ପାର୍ଟ ଅଫ the ପ୍ରେଡିକେଟ୍ ହେଲା କେନ୍, ହି ହେଲା subject. Can you help me? Why are you so late? Who is Mister Swain? ଇଏ ହେଲା ଆମର ପ୍ରଶ୍ନବାଚକ ବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଜାଣିଲ ପିଲେ? ବୁଝିଲ? ବୁଝିଲ ହେଲା। ଏବେ ଆମେ ଯିବା କୋଉଠିକୁ ନା ଇମ୍ପରେଟିଭ ସେଣ୍ଟେନ୍ସକୁ। ହେଲା, ଏବେ ଆସିବା imperative sentence. A sentence that expresses a command, request, advice, suggestion, order, wishes, warning, etc. ଏଇସବୁ ଥିବ। In these sentences, subject is left out, generally omitted. ଏଇ ବାକ୍ୟରେ କ'ଣ ହବ ନା ସବଜେକ୍ଟଟା ନଥିବ, ଜେନେରାଲି ଏକୁ ବାହାର କରିଦିଆଯାଇଥାଏ ବା ଓମିଟ୍ କରିଦିଆଯାଇଥାଏ। କେଉଁ ସେଣ୍ଟେନ୍ସରେ? ଇମ୍ପରେଟିଭ ସେଣ୍ଟେନ୍ସରେ। ବୁଝିଲ ପିଲେ? ଏଥିରେ କ'ଣ କ'ଣ ଆସିବ ନା ଆଡଭାଇସ୍ ଆସିବ, ଉପଦେଶ, ରିକ୍ୱେଷ୍ଟ ଅନୁରୋଧ, ଅର୍ଡର ଆଦେଶ, ୱିସେସ୍ ଆଶିଷ ସୂଚକ ୱିସ୍, ୱାର୍ଣ୍ଣିଂ ସତର୍କତା, ସଜେସନ ପ୍ରସ୍ତାବ, ପ୍ରେୟାର ପ୍ରାର୍ଥନା ଇତ୍ୟାଦି ଇତ୍ୟାଦି, ଇନଷ୍ଟ୍ରକ୍ସନ, କମେଣ୍ଟ ଇତ୍ୟାଦି। ଏଇସବୁ ଥିଲେ ଆମେ କ'ଣ କହିବା? ଆକୁ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ଗୋ ଏୱେ, ମୁଁ କ'ଣ କହିଲି? ଏଥିର ସବଜେକ୍ଟଟାକୁ ଲେଫ୍ଟ ଆଉଟ୍ କରିଦିଆଯାଉଛି ବା ଓମିଟ୍ କରାଯାଉଛି। ଏଠି ୱିହର ହେଉଛି ସବଜେକ୍ଟଟା, ଏଠି ମାନେ ଆକ୍ଚୁଆଲି ହେଉଛି you go away, Utah ଏଠି ୱିହର ହେଇଯାଉଛି। ହେଲ୍ପ ମି ପ୍ଲିଜ୍ ମାନେ you help me please. Bath in the morning, you bath in the morning. ବୁଝିଲ ପିଲେ? ଏଇଥିରେ କ'ଣ ହେଉଛି, ଏଇ ଯେଉଁ ଇମ୍ପରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଗୁଡ଼ାକୁ ଆମେ କ'ଣ କରୁଛେ? ଲେଫ୍ଟ ଆଉଟ୍ କରିଦେଉଛେ, ବାହାର କରିଦେଉଛେ ବା କାଢ଼ି ନେଉଛେ କେବଳ ଜେନେରାଲି ସବଜେକ୍ଟ ଓମିଟେଡ୍, ସବଜେକ୍ଟଟା ଆମେ ଓମିଟ୍ କରିଦେଉଛେ। ବୁଝିଲ ପିଲେ?
ଏଇସବୁ ହେଲା, ଏଇସବୁ ଟାଇପ୍ରେ ସେଣ୍ଟେନ୍ସ ଥିଲେ ଆମେ ଏହାକୁ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ହେଲା, ବର୍ତ୍ତମାନ ଆମେ ଆସିବା ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ। ସବୁବେଳେ ଏଇ ବାକ୍ୟରେ ବିସ୍ମୟ ସୂଚକ ବା ଏକ୍ସକ୍ଲେମେସନ ଚିହ୍ନଟା ଆମକୁ ଦେବାକୁ ପଡ଼ିବ। ଏଇ ଚିହ୍ନଟାକୁ ଆମେ କ'ଣ କହିବା? ଏକ୍ସକ୍ଲେମେସନ ଚିହ୍ନ ବା ବିସ୍ମୟ ସୂଚକ ଚିହ୍ନ। A sentence that expresses a strong or sudden feelings, anger, tear, contempt or admiration. In this sentence, subject is usually placed after the predicate. ଗୋଟେ ଏକ୍ସାମ୍ପଲ ଆମେ ଦେଖିବା, what a pity, alas, he is no more, what a nice chap you are. ଏଇଟା ଯଦି ଆମେ ସବଜେକ୍ଟ ଖୋଜିବା, you oblique କଲେ you are a nice chap. ଏଇଟା ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା, what a nice chap you are. ଏଇଟା ହେଲା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସବୁବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏଇ ଯୋଉ ଚିହ୍ନ ଅଛି ମାନେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ ବା ଆଶୀର୍ବାଦ ସୂଚକ ବାକ୍ୟ ମଧ୍ୟ ଏଇଭଳିଆ ଅପଟେଟିଭ ସେଣ୍ଟେନ୍ସଟାରେ ମଧ୍ୟ ଏଇ ଚିହ୍ନ ଦିଆଯାଏ। ଏକ୍ସକ୍ଲାମେଟୋରୀ ବା ଅପଟେଟିଭରେ ମଧ୍ୟ ଆମେ ଏଇ ଚିହ୍ନଟା ଦଉଛେ। କୋଉଟା? ଏଇ ଯୋଉ ଏକ୍ସକ୍ଲେମେସନ ଚିହ୍ନଟା, ଏଇଟା ମଧ୍ୟ ଆମେ ଅପଟେଟିଭ ସେଣ୍ଟେନ୍ସ କହିପାରିବା। କି ସେଣ୍ଟେନ୍ସ କହିପାରିବା? ଅପଟେଟିଭ ସେଣ୍ଟେନ୍ସ ମଧ୍ୟ କହିପାରିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା? ଅପଟେଟିଭ ମଧ୍ୟ କହିପାରିବା। ବୁଝିଲା ପିଲେ? କେତେଟା ପଏଣ୍ଟକୁ ଆମେ ମନେ ରଖିବା। ଏବେ ଆମେ କ'ଣ କ'ଣ ପଏଣ୍ଟ ସବୁ ମନେ ରଖିବା। Number 1, point to remember. Number 1, every sentence begins with a capital letter. ପ୍ରତ୍ୟେକ ବାକ୍ୟ ଗୋଟେ ବଡ଼ ଅକ୍ଷରକୁ ନେଇ ଗଠିତ ହେବ। Every assertive or declarative sentence and imperative sentence, every assertive oblique declarative and imperative sentence ends with a full stop. This is the symbol of full stop. ବୁଝିଲ ପିଲେ? ବୁଝିଲ। Number 3, every interrogative sentence ends with a question mark. ଯେତେ interrogative sentence ଅଛନ୍ତି ସେମାନେ ସବୁ question mark ରେ ସରିବେ। Number 4, every exclamatory word or sentence ends with an exclamation mark. This is the exclamation mark. ପିଲାମାନେ ବୁଝିଲ? ସମସ୍ତେ ବୁଝିପାରିଲ? କିଏ ଆଉ ବୁଝିପାରିଲାନି? ଯଦି ତମେ କିଏ ନ ବୁଝିପାରିଥିବ ମୋତେ ତମେ କମେଣ୍ଟ କରିକି ଜଣେଇବ। ପିଲାମାନେ କେତେବେଳେ ହେଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଡାଉଟଟା ନିଶ୍ଚୟ ଜଣେଇବ। ଆସନ୍ତା ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ରବିବାର ସ୍ପେଶାଲ କ୍ଲାସ୍, ଯେଉଁ ଇଂଲିଶ ଗ୍ରାମାର ତମକୁ ବି ଆମେ ଜଣେଇଥିଲୁ। ତେଣୁ ଯଦି ତମର ବୁଝା ନ ପଡ଼ିବ ମୋତେ ପୁଣି କମେଣ୍ଟ କରିକି ଜଣେଇବ। ଆଜି ପାଇଁ ଏତିକି ରହୁଛି, ବାଏ।